Hello guys, good morning and welcome to my new vlog. ମୁଁ ଏବେ ବହୁତ ଏକ୍ସାଇଟେଡ଼ ଅଛି ଗୋଟେ ଜିନିଷ ପାଇଁ। କହିବି କେଉଁ ଜିନିଷ ପାଇଁ? ଆସୁଛନ୍ତି ମୋ ମା, ଦୁଇ ଜଣ ଯାକ ମା ଆସୁଛନ୍ତି, ମାନେ ମୋ ମା ଆଉ ମୋ ଶାଶୁ ମା ଦୁହେଁ ଯାକ ଆସୁଛନ୍ତି ମୋ ପାଖକୁ ବୁଲି, କାହିଁ ମୋ ଦାନ୍ତ ଅପରେସନ୍ ହେଇପାରେ। ତ ଗୋଟେ ସାଇଡ଼୍ ମୋ ଦାନ୍ତ ପେନ୍ ହେଉଛି। ଆପଣମାନଙ୍କୁ ଥରେ ଭ୍ଲଗ୍ରେ ଦେଖେଇଥିଲି, ମୋ ଦାନ୍ତର ଟିକେ ପ୍ରୋବ୍ଲେମ୍ ଅଛି, ମାନେ ସାଇଡ଼୍ ଦାନ୍ତ, ଲାଷ୍ଟ ଯେଉଁ ଦାନ୍ତ, ସେ ଦାନ୍ତ ସିଧା ଉଠିବା କଥା, ସେ ଏମିତି ସାଇଡ଼୍କୁ ଉଠୁଛି। ତ ସେଥିପାଇଁ ଆସିଛନ୍ତି ସେମାନେ ଦୁହେଁ। ତ I am so excited. ଆଉ ସେଇ ଖୁସିରେ ମୁଁ କରୁଛି ସଫାସୁତୁରା। ଏଇ ଯେଉଁ ଆପଣ ଦାଗ ଗୁଡ଼ାକ ଦେଖୁଛନ୍ତି, ସେଇଥିରୁ ହିଁ କମାଲ। ମୁଁ ଏବେ ସଫା କରୁଥିଲି। ଆଉ ଲିପଷ୍ଟିକ୍ ମୁଁ କ'ଣ ପାଇଁ ଲଗେଇଛି ମୁଁ କହିଦେଉଛି। ମୁଁ ବହୁତ ଭିକାରୀ ଦରିଦ୍ର ଭଳିଆ ଦେଖାଉଥିଲି, ତ ସେଥିପାଇଁ ବୋଲି ଖାଲି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଖାଲି ଲିପଷ୍ଟିକ୍ ଲଗେଇ ଦେଇଛି ଫଟାଫଟ ସେ। ଆଉ ଦେଖାଉଛି ମୁଁ କେତେ ଯାଏଁ ସଜାସଜି କରିସାରିଲିଣି। ତ ମୁଁ ଏବେ ଏଇ ଉପରଟା ପୁରା ସଫା କରିସାରିଲିଣି। ଏଇସବୁ ଜିନିଷ ବି ସବୁ ସଫାସୁତୁରା କରିକି ପକେଇ ସାରିଲିଣି। ଖାଲି ମୋତେ ତଳ ସଫା କରିବାର ଅଛି। ଝାଡ଼ୁ ଫାଡ଼ୁ ରଖିଛି ଏଇଠି। ଏଇ ଗଛଟି ମୋର ମରିଗଲା, ତ ୟାକୁ ବି ସାଇଡ଼୍ କରିବାର। ବାକି ମୁଁ ବହୁତ ଖୁସି ଅଛି, ମା ଆସିଛନ୍ତି ଦିହେଁ ଯାକ। ସେମାନେ ଆଜି ଟ୍ରେନରେ ବସିବେ, ଆଜି ରାତି ଟ୍ରେନରେ ବସିବେ। କାଲି ଦିନଟା ଯାକ ପୁରା ଟ୍ରେନରେ ବସିବାକୁ ପଡ଼ିବ ସେମାନଙ୍କୁ। ପରଦିନ ସକାଳୁ ସକାଳୁ ସେମାନେ ମୋ ଭ୍ଲଗ୍ରେ ଆସିଯାଇଥିବେ। ଆପଣମାନଙ୍କୁ ମୁଁ ଭ୍ଲଗ୍ରେ ଦେଖେଇବି ସେମାନଙ୍କୁ। ଏବେ ସେମାନଙ୍କୁ 10 ଦିନ କଣ୍ଟିନ୍ୟୁଅସ୍, 10 ଦିନ ନାହିଁ, ହଁ 10 ଦିନ ପାଖାପାଖି ସେମାନଙ୍କୁ ଆପଣମାନେ ଭ୍ଲଗ୍ରେ ଦେଖିବାକୁ ପାଇବେ। ତ ଡେଲି ଦେଖିବେ ମୋ ଭ୍ଲଗ୍। ତ ପାଖାପାଖି ମୁଁ ପୁରା ସଜେଇଦେଲି, ଖାଲି ମୋତେ ତଳ ଝାଡ଼ୁ କରିବାର ଅଛି, ଖାଲି ଏଇ ୱିଣ୍ଡୋଟା ସଫା କରିବାର ଅଛି ଟିକେ, ଆଉ ମୋ ମେକଅପ୍ ସାମାନ ପତ୍ର ଟିକେ ଟିକେ ଯାହା ଅଛି, ବାକି ସବୁ ସଫା ହେଇଗଲା। ତ ଫଟାଫଟ ସେ ମୁଁ ସଫା କରିଦିଏ। ଏଇଟା ଅଫ୍ କ୍ୟାମେରା ମୁଁ ସଫା କରିବି, କ୍ୟାମେରା ଏଇଟା ଅନ୍ କରିପାରିବିନି, କାହିଁ ଝାଳ ପ୍ରବଳ। ତ ମୁଁ ଫଟାଫଟ ସଫା କରିଦିଏ, ତାପରେ ଖାଇବା ପୁଣି ଆମ ବ୍ରେକଫାଷ୍ଟ। ମୁଁ ବ୍ରେକଫାଷ୍ଟ ନ କରିକି ସବୁ କରୁଛି। ତ ବ୍ରେକଫାଷ୍ଟରେ କିଛି ଗୋଟେ ସାଧା ସିମ୍ପଲ୍ ଖାଇଦେବି, ମୁଁ କର୍ଣ୍ଣଫ୍ଲେକ୍ସ ଖାଇଦେବି, ଆଉ ତାପରେ ପୁଣି ଲଞ୍ଚ ବନେଇବା ଷ୍ଟାର୍ଟ କରିଦେବି। ମୁଁ ସାରିଦେଲି ପୁରା ଘରର ସାଫ ସଫାଇ। ଆଉ ମୋର ଏଇଟା ଭାଗ୍ୟ କୁହାଯିବ ନା ଦୁର୍ଭାଗ୍ୟ? ଦୁର୍ଭାଗ୍ୟ ହିଁ କୁହାଯିବ, କାହିଁ ମୁଁ ଜଷ୍ଟ ସାଫ ସଫାଇ ସାରିଲି ଆଉ ଲାଇନ୍ ହିଁ ପଳେଇଲା। ହଁ, କେତେ ବିକୃତ ଝାଳ ନାଳ କେମିତି ଦେଖାଯାଉଛି। ଲାଇନ୍ ହିଁ ପଳେଇଲା। ଏବେ ଟିକେ ଆସିକି ବସିବି, ଏତେ ଜୋରେ ଗରମ ଲାଗୁଛି। ଅବଶ୍ୟ ବେଙ୍ଗଲୋରରେ ଏବେ ବର୍ଷା ପ୍ରବଳ ହେଉଛି, ମାନେ ପ୍ରତିଦିନ ହିଁ ବର୍ଷା ହେଉଛି। ଏବେ ପାଗଟା ଟିକେ ମେଘୁଆ ମେଘୁଆ କରିଛି, ତ ବର୍ଷା ହିଁ ହେଉଛି, କିନ୍ତୁ ଯାହାହେଲେ ବି ଟିକେ ଗୁଳୁଗୁଳି ଲାଗୁଛି। ରୋଷେଇ ସାରିକି ଏବେ ଭାବୁଥିଲି ଟିକେ ଫ୍ରେଶ୍ ହେଇଯିବି, ବଟ୍ ସେଇଟା ବି ବୋଧେ ହେଇପାରିବନି, କାହିଁ ଲାଇନ୍ ନାହିଁ। କ'ଣ ଲାଭ? ସବୁ ବେଡ଼ସିଟ୍ ପତ୍ର, ସାରା ବେଡ଼ସିଟ୍ ଦେଖନ୍ତୁ, ଏଇଟା ବେଡ଼ସିଟ୍ ବି ଚେଞ୍ଜ କରିଦେଇଛି। ସବୁ ଉଠେଇ ଉଠାକି ସବୁ ସଫା କଲା ବେଳକୁ ଏମିତି ପୁରା ବେଣ୍ଡ ବାଜି ଯାଉଛି। କିଛି କଥା ନାହିଁ, ୱେଟ୍ କରେ କେତେବେଳେ ଲାଇନ୍ ଆସିବ। ଲାଇନ୍ ଆସିଲା ପରେ ଗାଧା ପାଧା ସାରିଦେବି, ତାପରେ କରିବି ଲଞ୍ଚ। ଆଉ ଲଞ୍ଚ କରିସାରିଲା ପରେ ପୁଣି ସନ୍ଧ୍ୟାବେଳେ ଟିକେ ଟିକେ କିଛି କିଛିଟା ମାନେ ମୋତେ ସଫାସୁତୁରା ଯାହା ବି କରିବାର ଅଛି ସେଇଟା କରିଦେବି। ସଫାସୁତୁରା ମାନେ ତଳ ପୁରା ଫ୍ଲୋର୍ କ୍ଲିନିଂ ସରିଲାଣି ଆଉ ଅର୍ଗାନାଇଜ୍ ବି କରିସାରିଲିଣି। ଖାଲି ଟେବୁଲ୍ ବଗେରା ଯାହା ଯାହା ବି ଅଛି ସେଗୁଡ଼ାକ କ୍ଲିନ୍ କରିଦେବା। ଫିର୍ ସେ ଖରା ହେଇଗଲାଣି। ତ ଏଇଠି ଚାଲିଛି ମୋର ଲଞ୍ଚ। ମୋ ଲଞ୍ଚରେ ଆଜି ଅଛି ପଖାଳ ଭାତ, ଆଉ ଏଇଟା ହେଲା ଚିଙ୍ଗୁଡ଼ି ଆଳୁ ତରକାରୀ ମାନେ ବେସର, ଆଉ ଏଇଟା ହେଲା ଆଳୁ ଚଣା ଝୋଳ। ଚଣା ଦେଖାଉନି, ରୁହନ୍ତୁ ଦେଖିଦେଉଛି। ଏଇଟା ହେଉଛି ଆମ ଚଣା ମାନେ ମଟର। ଆଉ ରେସିପି ଆପଣମାନେ ମୋତେ ପଚାରିବେନି, ରେସିପି ମୋ ନିଜ ଇଚ୍ଛାରେ ମୁଁ ବନେଇଛି, ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ। ଓକେ, ତ ଫାଷ୍ଟ ମୁଁ ଲଞ୍ଚ କରିଦିଏ। ଏବେ ଟାଇମ୍ ହେଇଛି ସନ୍ଧ୍ୟା 5:30, 6 ବାଜିଗଲାଣି। ଆଉ ମୁଁ ଏବେ ଯାଉଛି ଟିକେ ସବଜି ପତ୍ର ମାର୍କେଟିଂ କରି, କାହିଁ ଇଏ ବି ନାହାନ୍ତି, ତ ମୋତେ ହିଁ ମାର୍କେଟିଂ ପତ୍ର ଟିକେ କରିଯିବାର ଅଛି। ତ ଫଟାଫଟ ସେ ଯାଉନ୍, ମା ଏକା ଆସିବେ, ତ ସେମାନେ ବରାଦ କରିଛନ୍ତି ପଖାଳ, ତ ପଖାଳ ପାଇଁ ବି କିଛିଟା ସାଇଡ଼୍ ଆଇଟମ୍ ପାଇଁ କିଛି କିଛିଟା ଜିନିଷ ବି ନେଇଯିବି ସେଇଠୁ। ତ ଏଠି ନେଇଗଲି ମୁଁ ସବଜି।
ତ ଏବେ ପଳେଇଥିଲା ଲାଇନ୍, ତ ମୁଁ ଆଉ ମୋ ସାଙ୍ଗ ଖେଳୁଛୁ ଏବେ କ୍ୟାରମ୍ ଆମେ ମିଶିକି। ଦେଖନ୍ତୁ, ପୁରା ଅନ୍ଧାର, ଲାଇଟ୍ ଫାଇଟ୍ କିଛି ନାହିଁ। Okay, let's play. ମୁଁ ଜାଣିଛି ମୁଁ ବହୁତ ବେକାର ଖେଳେ। ମୋତେ ଖାଲି ଷ୍ଟ୍ରାଇକର ଏମିତି ଧରିକି ଏମିତି ମାରି ଆସେ, ଯେଉଁଟାକି ବାଜିଲା ହିଁ ନାହିଁ। ତ ନିଜ ବେଜତି ଆଉ କେତେ କରିବି? ଚୁପଚାପ ଆମେ ଖେଳୁ। ଗାଇଜ୍, ଏବେ ଦେଖନ୍ତୁ 10ଟା ପାଖାପାଖି ହେଇଗଲାଣି, ବଟ୍ ଏବେ ଯାଏଁ ବି ଲାଇନ୍ ଆସିନି। କ'ଣ କରିବା କେଜାଣି। ମୁଁ କିଛି ଡିନର୍ ବି ମୋ ପାଇଁ ବନେଇନି। ୱେଟ୍ କରିଛି, 10:30 ପାଖାପାଖି ହେଲା ପରେ ବାଇଚାନ୍ସ ଆସିଯିବ, ନହେଲେ ଏମିତି ଗରମରେ ହିଁ ମୋତେ ଶୋଇବାକୁ ପଡ଼ିବ ଆଉ ଭ୍ଲଗ୍ ଏଣ୍ଡ କରିବାକୁ ପଡ଼ିବ। ତ ହୋପ୍ ଜଲ୍ଦି ଜଲ୍ଦି ଲାଇନ୍ ଆସିଯାଉ, ଜଲ୍ଦି ମୁଁ ଭ୍ଲଗ୍ ବି ଏଣ୍ଡ କରିପାରିବି ଯେମିତି।
The next day.
Good morning, it's the next day. ତ ଏବେ ଯାଏଁ ବି ଆମ ଲାଇନ୍ ଆସିନି। କାଲି ରାତିରୁ ଯେଉଁ ଲାଇନ୍ ପଳେଇଥିଲା, ସେ ଲାଇନ୍ ଏବେ ଯାଏଁ ବି ଆସିନି। ମୁଁ ଭାବୁଛି ମୁଁ କ'ଣ କରିବି। ଚାର୍ଜ ମୁଁ ଗୋଟେ ମୋବାଇଲରେ ଚାର୍ଜ ଅଛି 10%, ଆଉ ଯେଉଁ ମୋବାଇଲରେ ମୁଁ ଭ୍ଲଗ୍ ବନାଉଛି ସେ ମୋବାଇଲରେ ଚାର୍ଜ ଅଛି 15%। ମୁଁ ଜାଣିପାରୁନି ମୁଁ କ'ଣ କରିବି। ଭଗବାନ, ଲାଇନ୍ ଏବେ ଯାଏଁ ହେଲେ ବି ଆସିନି। 8, 8:30 ହେଇଗଲାଣି। ମୁଁ କିଛି ନା ଫ୍ରେସନ୍ ଅପ୍ ହେଇଛି ନା କିଛି କିଛି ନାହିଁ। ମୁଁ ସେମିତି ହିଁ ଭ୍ଲଗ୍ ବନାଉଛି। ବଟ୍ ମା ହେକା ଏବେ ଯାଏଁ ପହଞ୍ଚିଗଲେଣି, ବିଶାଖାପାଟନମ୍ ପହଞ୍ଚିଗଲେଣି। ସେମାନେ ପହଞ୍ଚିଯିବେ କାଲି ସକାଳ 7ଟା ବେଳକୁ ପହଞ୍ଚିଯିବେ। ତାପରେ ମସ୍ତ ବୁଲିବା, ଆମ ଅପରେସନ୍ ବି ହେବ। ଓକେ, ତ ମୁଁ ପୁଣି ଟିକେ ଯାଉଛି ଶୋଇପଡ଼ିବି। ଆଉ କ'ଣ କରିବି କହିଲେ? କିଛି ତ କାମ ନାହିଁ। ଖାନା ପିନା ତ କିଛି ହେବନି ଏବେ, ଅନ୍ଧାର ପୁରା ଅଛି। ଆଉ ଏମିତିରେ ବି ବର୍ଷା ହେଉଛି। ମେନ୍ କଥା ହେଲା ବର୍ଷା ହେଉଛି, ତାପରେ ବି ଅନ୍ଧାର ଅଛି, ତ କିଛି କାମ ହିଁ ହେଇପାରୁନି। ମୁଁ ଯାଉଛି ପୁଣି ଶୋଇପଡ଼ିବି। ଲାଇନ୍ ଆସିଲେ ଯାଇକି ଉଠିବି ଆଉ ଭ୍ଲଗ୍ ଷ୍ଟାର୍ଟ କରିବି। ତ ଫାଇନାଲି ଆମ ଲାଇନ୍ ଆସିଗଲା। ଦେଖନ୍ତୁ, ଫ୍ୟାନ୍ ଚାଲୁଛି। ତ ଏବେ ମୁଁ ବନେଇବି ମୋ ବ୍ରେକଫାଷ୍ଟ। ଗାଇଜ୍, ଏଇଟା ହେଉଛି ଆମ ଗଭର୍ଣ୍ଣମେଣ୍ଟ ବାଲା କ୍ୱାର୍ଟର। ଆଉ ମୁଁ ଯେତିକି ହେବ ସଫାସୁତୁରା କରିଦେଲି। ଅବଭିୟସଲି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମାନେ ଜାଣିଥିବେ, ହ୍ୱାଇଟ୍ ହ୍ୱାଇଟ୍, ମାନେ ସବୁ ଲାଇଟ୍ ଲାଇଟ୍ କଲର୍ର, ସାଧା ସିମ୍ପଲ୍ ବାଲା ଘର, ତ ସେମିତି ହିଁ ଅଛି। ମା କିଛି ଦିନ ପାଇଁ ବୁଲିବାକୁ ଆସୁଛନ୍ତି। ଆକ୍ଚୁଆଲି ମେନ୍ କୋଜ୍ ହେଉଛି ମୋ ଦାନ୍ତ ପାଇଁ ବୋଲି ସେମାନେ ଦୁଇ ଜଣ ଯାକ ଆସୁଛନ୍ତି। କାହିଁ ମୁଁ ଏବେ ଭଲସେ କଥା ବି କହିପାରୁନି, ବଟ୍ ଭ୍ଲଗ୍ ବନାଉଛି, କାହିଁ ମୋତେ ବହୁତ ଭଲ ଲାଗେ ଭ୍ଲଗ୍ ବନେଇବାଟା। କେଚଡ଼ା ଅବଶ୍ୟ କିଛି ବି ନାହିଁ, ସବୁ ହିଁ ସଫାସୁତୁରା କରିଦେଇଛି। ବାକି ଯାହା ଯାହା ବି ଭିଡ଼ିଓରେ ଏପଟ ସେପଟ ହେଲେ ବି ଆଡ଼ଜଷ୍ଟ ଟିକେ କରିନେବେ ଆପଣମାନେ। ତ ଏବେ ଭିଡ଼ିଓ ଏଣ୍ଡ କରିବା ଆମେ। ତ thank you so much for watching. See you next video. Bye bye and do like, do comment. Okay, bye.